ପିଲାମାନେ, ଆଜି ଗୋଟେ ମାପ ବିଷୟରେ ଜାଣିବା। ବ୍ୟାସ ତୁମେ ତ ଆଗରୁ ଜାଣିଛ, ଗୋଟେ କ୍ଷେତ୍ର ବା ଚିତ୍ରର ଚାରି ଧାରକୁ ମାପିବା ତାକୁ କହନ୍ତି ମିଶିଲେ କ'ଣ ପରିସୀମା। ସେଭଳି ଆଉ କ'ଣ ମାପ ଅଛି ଟିକେ ଦେଖିବା। ହଉ ତେବେ ଆସ ପିଲାମାନେ, ମାନେ ଶୁଣ। ତୁମ ଭଳି ମିତା ଓ ମିଟୁ ଦୁଇ ଭାଇ ଭଉଣୀ। ଦିନେ ସେମାନେ ଏଇଭଳି ପତ୍ର ଦୁଇଟି ଆଣିଲେ। ମିଟୁ କହିଲା, ମୋ ପତ୍ର ବଡ଼। ମିତା କହିଲା, ମୋର ବଡ଼। ଆଚ୍ଛା, ତୁମେ କହିଲ କେଉଁ ପତ୍ରଟି ବଡ଼ ଦେଖାହେଉଛି? ଏ ପତ୍ରଟି ଲମ୍ବରେ ବଡ଼, ଏ ପତ୍ରଟି ଚଉଡ଼ାରେ ବଡ଼ ଦେଖାହେଉଛି, ନାଇଁ କି? ମିତା ପତ୍ର ଦୁଇଟିର ଚାରିଧାରରେ ସୂତା ପକାଇ ମାପିଲା। କହିଲା, ଦେଖ ମୋ ପତ୍ର ବଡ଼। ମିଟୁ କହିଲା, ତୋର କଟା କଟା ଅଛି ବୋଲି ବଡ଼ ହେଇଗଲା। ନା, ମୋର ବଡ଼। ଏହିପରି କଥା କଟାକଟି ହେବା ସମୟରେ ତା ଭଉଣୀ ଶିଲା ପହଞ୍ଚିଲା। ସେ ନବମ ଶ୍ରେଣୀରେ ପଢ଼େ। ତାକୁ ମିଟୁ କହିଲା, କହିଲୁ ଅପା, କେଉଁ ପତ୍ରଟି ବଡ଼? ମିତା କହିଲା, ମୁଁ ପରା ମାପିଛି, ମୋର ବଡ଼। ଶିଲା କହିଲା, ଚାରିପାଖ ମାପିଲେ ବଡ଼ ସାନ ଜାଣିହେବନି, ରୁହ ମୁଁ ମାପି କହୁଛି କାହାର ବଡ଼। ସେ ଘରକୁ ଚାଲିଗଲା। ଗୋଟିଏ ଗ୍ରାଫ କାଗଜ ଆଣିଲା, ଦେଖାଇ କହିଲା, ଦେଖ ଏଥିରେ ସମାନ ଭାବରେ କୋଠରୀ ସବୁ ହୋଇଛି। ଟିକି ଟିକି କୋଠରୀ 1 ମିଲିମିଟର ଓ ବଡ଼ ବଡ଼ ଗାରରେ ପଡ଼ିଥିବା କୋଠରୀ ଅଛି ତାହା 1 ସେମି। ତୁମେ ନିଶ୍ଚୟ ତୁମ ସ୍କେଲରେ ଦେଖିଥିବ, ଯେଉଁ 1 ସେମିରୁ 2 ସେମି ଯାକେ ସେଗୁଡ଼ିକ ଗୋଟେ ଛୋଟ ଛୋଟ ଗାର ତା ଭିତରେ 10ଟା ପଡ଼ିଛି, ସେଗୁଡ଼ା ହେଲା ମିଲି, ସେଇଥିରେ ଗୋଟେ ଘର ହେଇଛି, ଆଉ 1 ସେମିରେ ଗୋଟେ ଗୋଟେ ଘର ହେଇଛି। ବୁଝିଲ ତ? ଯାହାର ପତ୍ର ଯେତେ ଅଧିକ କୋଠରୀ ଭିତରେ ରହିବ, ସେ ପତ୍ରଟି ଅଧିକ ସ୍ଥାନ ବା ଜାଗା ମାଡ଼ି ବସିବ, ଠିକ୍ ନା? ହଁ, ତେବେ ସେ ପତ୍ରଟି ବଡ଼ ହେବ। ହଁ, ଆଉ ଗୋଟିଏ କଥା ମନେ ରଖ। କିଏ କହିଲା? ତା ଅପା କହିଲା, ଆମେ କୋଠରୀ ଗଣିଲା ବେଳେ ପତ୍ରକୁ ରଖି ଏହିଭଳି ଗାର ଟାଣିମା, ପରେ ଗାର ମଧ୍ୟରେ କୋଠରୀକୁ ଗଣିମା। ଯେଉଁ କୋଠରୀର ଅଧାରୁ ଅଧିକ ଥିବ ତାହାକୁ 1 ବୋଲି ଗଣିନେବା, କିନ୍ତୁ ଯେଉଁ କୋଠରୀର ଅଧାରୁ କମ୍ ଥିବ ତାହାକୁ ଛାଡ଼ିଦେବା। ଠିକ୍ ହେବ ନା ନାହିଁ? ଏହାପରେ ଏପରି ପତ୍ର ରଖି ଗାର ଟାଣିଲେ ଓ ପରେ ଗଣାଗଲା। ଏଥର ତୁମେ ଗଣାଗଲା। ଏଥର ତୁମେ ବି ପିଲାମାନେ ଗଣ। ପ୍ରଥମେ ମିତାର କେତେ ହେଲା? ଏ ଯେଉଁ ବିନ୍ଦୁ ଦେଖୁଛ ଦିଆହେଇଛି, ତାହା ଏକ ଏକ କୋଠରୀ ପାଇଁ ଦିଆହେଇଛି, ଜାଣିଲ ତ? ବର୍ତ୍ତମାନ ମିତାର କେତୋଟି ହେଲା ଗଣି ଦେଖିଲ? କେତୋଟି? 72ଟି। ଓ ମିଟୁର କେତୋଟି ଗଣିମା? 1 2 3 ଏମିତି ଗଣିଲେ ହେଉଛି କେତୋଟି? 74ଟି କୋଠରୀ ହେଲା। ଏବେ କାହାର ପତ୍ର ବଡ଼ ହେଲା ବୁଝିଲ ତ? କାହାର ପତ୍ର ବଡ଼ ହେଲା? ନିଶ୍ଚୟ ମିଟୁର ପତ୍ର ବଡ଼ ହେଲା। ଏହିପରି ଗୋଟିଏ ଚିତ୍ର ବା କ୍ଷେତ୍ର ଯେତିକି ସ୍ଥାନ ଅଧିକାର କରି ରହେ ତାହାକୁ ତାର କ୍ଷେତ୍ରଫଳ କୁହାଯାଏ। ବୁଝିପାରିଲ ପିଲା, ତାକୁ କ'ଣ କୁହାଯାଏ? କ୍ଷେତ୍ରଫଳ। କ୍ଷେତ୍ରଫଳ କହିଲେ କ'ଣ ନା ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା ବା ତା ଭିତର ଅଂଶକୁ ତାର କ୍ଷେତ୍ରଫଳ କୁହାଯାଏ। ବୁଝିପାରିଲ? ଅର୍ଥାତ୍ ଗୋଟିଏ ଆବଦ୍ଧ ଚିତ୍ର ବା କ୍ଷେତ୍ର ମଧ୍ୟରେ ଥିବା ସ୍ଥାନକୁ ତାର କ୍ଷେତ୍ରଫଳ କୁହାଯାଏ। ସ୍ଥାନ କହିଲେ କ'ଣ? ଆମେ ଯେଉଁ ଜମିରେ ହଳ କରୁଛେ କି ଫସଲ ଲଗାଉଛେ, ତା କେଉଁଠି ଲଗାଉଛେ? ଭିତରେ ନା ଚାରିପାଖରେ? ଭିତରେ। ଘର କରିବା, ଏସବୁ ଜିନିଷ ଯେଉଁ କଲେ ଆମେ ତା ଭିତରେ, ସେଇଟା ହେଲା ତାର କ୍ଷେତ୍ରଫଳ। ବୁଝିପାରିଲ ପିଲାମାନେ ନାହିଁ? ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, ସେଇଭଳି ତ୍ରିଭୁଜ, ପଞ୍ଚଭୁଜ, ବୃତ୍ତ ଇତ୍ୟାଦିର କ୍ଷେତ୍ରଫଳକୁ ତୁମେମାନେ ଏଇଭଳି ଗ୍ରାଫ କାଗଜରେ ରଖି ତା ମଧ୍ୟରେ କୋଠରୀ ଗଣି କହିପାରିବ। ସେଇଭଳି ଯେକୌଣସି ଆବଦ୍ଧ ଚିତ୍ର ବା ବସ୍ତୁର ଉପର ବା ତଳ ଅଂଶର କ୍ଷେତ୍ରଫଳକୁ ମଧ୍ୟ କହିଦେଇ ପାରିବ। ଏବେ ଦେଖ ଏହି ଚିତ୍ରମାନଙ୍କର କ୍ଷେତ୍ରଫଳ କେତେ। ପ୍ରଥମ ତ୍ରିଭୁଜର ମୁଁ ପ୍ରତି କୋଠରୀକୁ ବିନ୍ଦୁ ଦେଇଛି, ଗଣି ଦେଖ। ହଁ, କେତୋଟି କୋଠରୀ? 9ଟି ଅଛି। ପୁଣି ପଞ୍ଚଭୁଜରେ 13ଟି, ଦ୍ୱିତୀୟ ତ୍ରିଭୁଜରେ 10ଟି, ବୃତ୍ତ 9ଟି, ଆୟତଚିତ୍ର 24ଟି, ବର୍ଗଚିତ୍ରରେ ଅଛି 9ଟି। ଆଚ୍ଛା, ମନେ ରଖ ପିଲାମାନେ, କ୍ଷେତ୍ରଫଳକୁ ବର୍ଗ ଏକକରେ ପ୍ରକାଶ କରାଯାଏ। ଯେତିକି ହେବ ତା ବର୍ଗ ଏକକରେ ପ୍ରକାଶ କରିବ। ବର୍ଗ ଏକକ କହିଲେ କ'ଣ? ବର୍ଗ ସେମି କି ବର୍ଗ ମିଟର, ବର୍ଗ କିଲୋମିଟର। ଏଇଭଳି ଗୋଟିଏ କୋଠରୀ ଅଛି ଆମର କେତେ? 1 ବର୍ଗ ସେମି। ତେଣୁ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ହେଲା 9 ବର୍ଗ ସେମି। ସେଇଭଳି ପଞ୍ଚଭୁଜର ରହିଲା କେତେ ନା 13 ବର୍ଗ ସେମି। ଦ୍ୱିତୀୟ ତ୍ରିଭୁଜରେ 10 ବର୍ଗ ସେମି, ବୃତ୍ତଟି ହେଲା 9 ବର୍ଗ ସେମି, ଆୟତଚିତ୍ର ହେଲା 24 ବର୍ଗ ସେମି, ବର୍ଗଚିତ୍ର ହେଲା 9 ବର୍ଗ ସେମି। ନା ନାଇଁ କି? ଏଭଳି ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଟିକେ ଆୟତ ଚିତ୍ରକୁ ଦେଖିବା। ଆୟତ ଚିତ୍ର ଜାଣିଛ କ'ଣ? ଆୟତ ଚିତ୍ର କାହାକୁ କୁହନ୍ତି? ଯାହାର ବିପରୀତ ବାହୁଦ୍ୱୟ ପରସ୍ପର ସମାନ ନାଇଁ କି, ଏବଂ ପ୍ରତ୍ୟେକ କୋଣ ଗୁଡ଼ିକ ସମାନ। ତେଣୁ ତାର ଦୈର୍ଘ୍ୟ ପଟରେ କେତୋଟି ଘର ଦେଖିବା? 6ଟି। ସେଇଭଳି କେତେଟା 6 ଅଛି ଦେଖିଲ? ପ୍ରସ୍ଥ ପଟରେ କେତେଟା? 4ଟା। ତେଣୁ ଦୈର୍ଘ୍ୟ ପଟରେ 6, ପ୍ରସ୍ଥ ପଟରେ 4। ତେଣୁ 6 ଅଛି କେଇଟା? 4ଟା। 4ଟା 6 ହେଲେ 4ଟା 6 ଯା, 6ରେ 4 ଗୁଣି ଦେବା ସେୟା ଏକା କଥା ନା ନାହିଁ? ତେଣୁ ଆର କ୍ଷେତ୍ରଫଳ ହେଲା 6 ଗୁଣନ 4 ରହିଲେ କେତେ ହେଲା? 24। ଆମେ ଘର ଗଣିଥିଲେ 24 ନା ନାହିଁ? ତେଣୁ ଏହାର କ୍ଷେତ୍ରଫଳକୁ ଆମେ ଏତେ ନ ଗଣି ତାକୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେଲେ ହେଇଯିବ। ଏହା ଆଉ ତାର ସହଜ ବାଟ। ତେଣୁ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମନେ ହେଲା କି? ସେଇଭଳି ବର୍ଗଚିତ୍ର ହେଉଛି କ'ଣ ନା ଯାହାର ଚାରି ବାହୁ ପରସ୍ପର ସମାନ, ଚାରି କୋଣ ସମାନ। ତେଣୁ ତାର ଚାରିଟା ବାହୁ ସମାନ ହେଇଥିବାରୁ ଆମେ ତାକୁ କ'ଣ କରିବା? ଏପଟେ ଦେଖିବ କୋଠରୀ ଅଛି କେତେ ସମାନ ଥିବାରୁ ଏଇଟା 3ଟା, ଯେଉଁ 9ଟି ଅଛି ତାର 3ଟି, ଏମିତି ଦେଖିଲେ 3ଟି। ତେଣୁ 3 3 3 ମିଶିବା ଯା, 3ଟା 3 ମିଶିବା ଯା, 3ରେ 3 ଗୁଣି ଦେବା ସେଇଆ। ତାହେଲେ ଏଥର ବୁଝିପାରିଲ, ବର୍ଗଚିତ୍ରର କ୍ଷେତ୍ରଫଳ ବାହାରିଲା ବେଳେ ନ ଗଣି ଆମେ ତାର ବାହୁ ଗୁଣନ ବାହୁ। ବର୍ଗଚିତ୍ର କ୍ଷେତ୍ରଫଳ କ'ଣ ହେଲା? ବାହୁ ଗୁଣନ ବାହୁ। ପିଲାମାନେ ଏଥର ବୁଝିପାରିଲ, ଆମର ଆୟତଚିତ୍ର ବର୍ଗଚିତ୍ରର ଏଭଳି ସୂତ୍ରରେ ଆମେ ବାହାର କରିପାରିବା। ଆଉ ତୁମେ ବଡ଼ ହେଲେ ବୃତ୍ତର ଓ ଅନ୍ୟାନ୍ୟର ତୁମେମାନେ କ୍ଷେତ୍ରଫଳ ସୂତ୍ରକୁ ବୁଝିବା। ତାହେଲେ ବର୍ତ୍ତମାନ ଆଜି ପାଇଁ ତୁମେ ବୁଝିପାରିଲ ଏସବୁ କଥାଟି, କ୍ଷେତ୍ରଫଳ କଥାଟି ବୁଝିଲ। ତେଣୁ କେତୋଟି କାର୍ଯ୍ୟ ଦିଆହେବ, ତୁମେ କରିବ। ପ୍ରଥମ କାର୍ଯ୍ୟ ଅଛି, ତୁମେମାନେ ଏଇଭଳି ଗ୍ରାଫ କାଗଜ ନିଜେ 1 ସେମିରେ ଗାର ଟାଣି ତୁମ ଖାତାରେ ପତ୍ର, ଦିଆସିଲି ଖୋଳ, ଧୂପ ଖୋଳ, ବଲ, ପତାକା, ଯନ୍ତ୍ରବାକ୍ସ, ବହି, ଖାତା ରଖି ଚିତ୍ର ଅଙ୍କନ କରି ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତୁମେ ଏମିତିଆ ଗ୍ରାଫ କାଗଜ କିଣିପାରିବ ବା ଏମିତି ତୁମେ 1 ସେମି ସ୍କେଲରେ କରିକିରି ଘର ସମାନ ସମାନ ଘର କରି ପକାଇ ତାକୁ ମାପିପାରିବ। କାର୍ଯ୍ୟ 2 ହେଲା, କେତେକ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦିଆହେଇଛି, ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତୁମେ ଦୈର୍ଘ୍ୟ ଏଠି ପ୍ରସ୍ଥ ଲେଖା ହେଇଛି, ଏଠି ଦୈର୍ଘ୍ୟ ପଟେ ଅଛି 8 ସେମି, ପ୍ରସ୍ଥ 5, ତାର କ୍ଷେତ୍ରଫଳ କେତେ? ତାପରେ 12 ମିଟର, 7 ମିଟର, ତାର କ୍ଷେତ୍ରଫଳ କେତେ? 5 ମିଟର, 3 ମିଟର, ତାର କ୍ଷେତ୍ରଫଳ କେତେ? ତାପରେ 15 ସେମି, 9 ସେମି, ତାର କ୍ଷେତ୍ରଫଳ ବାହାର କରିବ। ଆଉ ଗୋଟେ କାର୍ଯ୍ୟ 3 ଅଛି, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଅଛି, ତାର କ୍ଷେତ୍ରଫଳ କରିବ। କ'ଣ ସବୁ ବାହୁ ଅଛି ନା ଗୋଟେ କ୍ଷେତ୍ରର 8 ସେମି, ଆଉ ଗୋଟେ 6 ସେମି, ଗୋଟେ 10 ମିଟର, ଆଉ ଗୋଟେ ହେଲା 5 ମିଟର। ଏଇଭଳି ଯେଉଁ ଅଛି ତାକୁ ତୁମେ ବାହାର କରିବ। ବୁଝିପାରିଲ ପିଲାମାନେ? ଆଜି ପାଇଁ ଏତିକି। ତୁମେ ପୁଣି ଏ ବିଷୟ ଜାଣିବ, ଅଧିକ ପ୍ରଶ୍ନ ଦିଆହେବ କରିବ। ମନେ ରହୁଛି କି ପିଲାମାନେ? ତେଣୁ ଆଜି ପାଇଁ ତୁମକୁ ଧନ୍ୟବାଦ।